ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଓମ୍ ପ୍ରକାଶ ଯାତ୍ରା ମିରରର ଏହି ଭିଡ଼ିଓକୁ। ଯାତ୍ରା ମିରର ଅର୍ଥାତ୍ ଯାତ୍ରା ଦୁନିଆ ଓ ଯାତ୍ରା ଆଇନା, ଯାହା ଆପଣମାନେ ଭାବିପାରନ୍ତି। କିନ୍ତୁ ମିରରରେ ଯେମିତି ମଣିଷର ସମ୍ପୂର୍ଣ୍ଣ ପ୍ରତିଛବି ପ୍ରଦର୍ଶିତ ହୁଏ, ସେହିପରି ଯାତ୍ରା ମିରରରେ ଆପଣମାନେ ଯାତ୍ରା ଦୁନିଆର ଟେକ୍ନିକ୍ ସବୁ ଅପଡେଟ୍ ସେଇଠୁ ପାଇପାରିବେ। ସେଥିପାଇଁ ଆପଣମାନେ ଯାତ୍ରା ମିରରକୁ ବହୁତ ବହୁତ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାନ ଦେଇ ସେମାନଙ୍କ ଉତ୍ସାହ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଯାତ୍ରା ମିରର ଏକ ଏମିତି ଏକ ଚ୍ୟାନେଲ, ଯାହା ସବୁ ପ୍ରକାର ଯୁବପିଢ଼ି, ସବୁ ବର୍ଗର ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଗୋଟେ ଛୋଟ କଥା ଦର୍ଶକ ବନ୍ଧୁ, ମୁଁ ଛୋଟ ପିଲା ହିସାବରେ ମୁଁ ଜାଣିନି ଆପଣମାନଙ୍କୁ ଏ କଥା ଭଲ ଲାଗିବ କି ଖରାପ ଲାଗିବ, କିନ୍ତୁ ଦୟାକରି ଆପଣମାନେ ଫ୍ରି ଫାୟାର ସହିତ ଯଦି ବେଶୀ ସଂଶ୍ଳିଷ୍ଟ ରହୁଛନ୍ତି, ତେବେ ଦୟାକରି ତାକୁ ଛାଡ଼ି ଦିଅନ୍ତୁ ଆଉ ଆପଣ ନିଜ ପାଠ ଆଉ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ ପ୍ଲିଜ୍। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ସୋସିଆଲ ରେସ୍ପନ୍ସିବିଲିଟି ବହୁତ ଇମ୍ପୋର୍ଟାଣ୍ଟ କଥା ଆଜିକାଲି ଯୁଗରେ। ଆପଣମାନେ ବାହାରକୁ ଯଦି ଯାଉଛନ୍ତି, ତାହେଲେ ମୁହଁରେ ମାସ୍କ ବ୍ୟବହାର କରନ୍ତୁ, ସାଙ୍ଗରେ ସାନିଟାଇଜର ନିଅନ୍ତୁ। ଘରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଟିକେ ବେଶୀ ଖ୍ୟାଲ ରଖନ୍ତୁ, କାରଣ ସେମାନେ ଏ ରୋଗରେ ଆକ୍ରାନ୍ତ ହେବାର ସେମାନଙ୍କର ସମ୍ଭାବନା ବହୁତ ବେଶୀ। ସେଥିପାଇଁ ଆପଣ ଯୁଆଡ଼େ ବି ଯାଉଛନ୍ତି, ଯେତେବେଳେ ବି ଯାଉଛନ୍ତି, ଦୟାକରି ସାବଧାନତା ଅବଲମ୍ବନ କରନ୍ତୁ। ଆଉ ଗଛ ବୃକ୍ଷରୋପଣ, ଏହା ଏକ ନିହାତି ଭାବରେ ସମସ୍ତଙ୍କର ଜାଣି ରଖିବା କଥା। ଅମ୍ଳଜାନ ହେଉଛି ଆମର ବଞ୍ଚିବାର ଏକମାତ୍ର ମାଧ୍ୟମ। ସେଥିପାଇଁ ଆମେମାନେ ଗଛ ଲଗାଇଲେ ଆମ ପୂର୍ବ ପିଢ଼ି, ତାଙ୍କ ପୂର୍ବ ପିଢ଼ି, ସେମାନେ ବହୁତ ଭଲରେ ବଞ୍ଚିପାରିବେ। ସେଥିପାଇଁ ଦୟାକରି ଗଛ ନଷ୍ଟ କରନ୍ତୁ ନାହିଁ। ଗଛ ନଷ୍ଟ କରିବା ଫଳରେ, ବୃକ୍ଷ କାଟିଦେବା ଫଳରେ ଆମର ସୂର୍ଯ୍ୟତାପନ ବୃଦ୍ଧି ପାଉଛି, ଯାହାଫଳରେ ଗ୍ରୀନଲ୍ୟାଣ୍ଡ ଆଉ ବଡ଼ ବଡ଼ ହିମାଳୟ ଇତ୍ୟାଦି ପର୍ବତମାନଙ୍କରୁ ବରଫ ତରଳିବାରେ ଲାଗିଛି, ଯାହା ଦୁନିଆକୁ ଦିନେ ପାଣି ଭିତରକୁ ଠେଲି ଦେଇପାରେ। ଆପଣମାନେ ଜାଣିଛନ୍ତି, ତିନି ଭାଗ ଜଳ ହେଲେ ଗୋଟିଏ ଭାଗ ସ୍ଥଳ। ସେଥିପାଇଁ।